ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି କ୍ଷୀର କାକରା ପିଠା। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପିଠା ପାଇଁ ମୁଁ ନେଇଛି ମେଜରମେଣ୍ଟ କରିକି 2 କପ୍ କ୍ଷୀର ନେଇଛି। ମୁଁ ଏଇ କପ୍ରେ ନେଇଛି 2 କପ୍ କ୍ଷୀର। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେକୌଣସି ସୁଜି ଜନ୍ତିବେ, ମନେ ରଖିଥିବେ, 1 କପ୍ ସୁଜିରେ 2 କପ୍ କ୍ଷୀର। ମୁଁ ଏଥିରେ ଦେଖନ୍ତୁ କପ୍ରେ ମାପିକି 1 କପ୍ ସୁଜି ନେଇଛି ଆଉ ଏ କପ୍ରେ ମାପିକି 2 କପ୍ ନିଆଯାଇଛି କ୍ଷୀର। ଯେଉଁ କପ୍ରେ ମୁଁ ସୁଜି ମାପିକି ନେଇଛି, ସେଇ କପ୍ରେ ମାପିକି ମୁଁ ନେଇଯିବି ନା 2 କପ୍ କ୍ଷୀର ଆଦେହରେ ଦେଇଛି। ଚାଲନ୍ତୁ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟି ଆସିଲାଣି। ଏବେ ଦେଇଦେବା ଅଳ୍ପ ଘିଅ ଦେଇଦେବେ ଆଉ ଦେଇଦେବେ ଚିନି। ଗୋଟେ 4 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ମିଠା ହିସାବରେ ଆପଣ ନେବେ। ଆଉ ଅଳ୍ପ ଦେଇଦେବା ଲୁଣ, ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଜଷ୍ଟ ଗୋଟେ ପିଞ୍ଚ ଲୁଣ ଦେଇଦେବା। ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲାଣି। ଏବେ ତା ଦେହରେ ଦେଇଦେବା ସୁଜି ରଖିଥିଲେ, ତାକୁ ଦେଇଦେବା। ଆଉ ତାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ତାକୁ ଆମେ ଏମିତି ଗୋଳେଇ ଚାଲିବା। ସେ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ଚାଲିବା। ଦେଖନ୍ତୁ, କେତେ ସୁନ୍ଦର ମୋର ଜନ୍ତି ଆସିଲାଣି, ପୁରା କଢ଼େଇରୁ ପୁରା ଛାଡ଼ିଗଲାଣି ପୁରା। ଆପଣ ସବୁବେଳେ ଏମିତି ଜନ୍ତିବେ। ମେଜରମେଣ୍ଟଟା 1 କପ୍ ସୁଜି ଯେକୌଣସି ଯେଉଁଥିରେ ବି ନିଅନ୍ତୁ, 1 କପ୍ରେ 2 କପ୍ ଦେବେ, ପାଣି ହଉ କ୍ଷୀର ହଉ ଦେବେ, ତାହେଲେ ଆପଣଙ୍କର ପୁରା ଲମ୍ପସ୍ ଟିକେ ବି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ସୁଜିଟି ମୋର ହେଇଯାଇଛି। ପୁରା ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କ୍ଷୀର ଦେଇଦେଇଛି। କ୍ଷୀର ମୁଁ ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ତାକୁ ମୁଁ ଦେଇଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ କ୍ଷୀର ନେଇଯାଇଛି, ପୁରା ଫୁଟିଗଲାଣି କ୍ଷୀର ଆଉ କଣ୍ଟିନ୍ୟୁସଲି ଗୋଳେଇ ଚାଲିଛି କ୍ଷୀରକୁ। ଏବେ ତା ଦେହରେ ଆଡ଼୍ କରିଦେବା ଚିନି। ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ନେବେ, କେତେ କ'ଣ ମିଠା ଖାଆନ୍ତି ସେଇ ହିସାବରେ ନେବେ। ତାକୁ ଗୋଳେଇ ଚାଲିବା। ଆଦେହରେ ମୁଁ ଦେଇଦେଇଛି କଷ୍ଟାର୍ଡ଼ ପାଉଡ଼ର ଗୋଳେଇକି, ତା କଲର୍ ପାଇଁ ଦେଇଛି, ଟୋଟାଲି ଅପସନାଲ୍ ଅଛି। ଆପଣ ଚାହିଁଲେ ଦେବେ, ନ ଦେଇ ବି ପାରିବେ। ଯଦି ଆପଣଙ୍କ ପାଖରେ କଷ୍ଟାର୍ଡ଼ ପାଉଡ଼ର ନଥିବ, ତାହେଲେ ଚିନିକି କ୍ୟାରାମେଲାଇଜ୍ କରିକି ନେଇପାରିବେ ବି। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଦେଇଦେବା ତା ଦେହରେ କୋରା ନଡ଼ିଆ, ତାକୁ ଆଡ଼୍ କରିଦେବା। ତାକୁ ଆଡ଼୍ କରିଦେଲେ। ଏବେ ତା ଦେହରେ ଦେଇଦେବା vanilla essence. Vanilla essence add କରିଦେବା। ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେବା। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେଇଗଲାଣି ପୁରା। ଏବେ ତାକୁ ଦେଇଦେବା ଅଳ୍ପ ଟିକେ ଲୁଣ, ଜଷ୍ଟ ଗୋଟେ ପିଞ୍ଚ ଦେବେ ମିଠାକୁ ବାଲାନ୍ସ କରିବା ପାଇଁ। ଦେଇକି ଏବେ ତାକୁ ଗ୍ୟାସ୍ ଅଫ୍ କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଏବେ ଦଳିବା। ଏମିତି ଅଳ୍ପ ଅଳ୍ପ ପାଣି ନେଇ ଆସିବା, ଏମିତି ପକାଇଦେବା। ତାକୁ ହାତରେ ଏମିତି ଏମିତି ପୁରା ସୁନ୍ଦର ଭାବେ ତାକୁ ଦଳିଦେବା, ଏମିତି କିଛି ବି ଲମ୍ପସ୍ ତା ଦେହରେ ନ ରୁହେ। ଦେଖନ୍ତୁ, ପୁରା ଡୋଟା ବନେଇ ଦେଇଛି। ଚାଲନ୍ତୁ ଏବେ ପିଠା ଗଢ଼ିବା। ସବୁ ପିଠା ଗଢ଼ି ଦେଇଛି ଆଉ ଚାରି ପାଞ୍ଚଟା ରଖିଛି, ଆପଣମାନଙ୍କୁ ଦେଖେଇବି। ମୁଁ ବହୁତ ସେପ୍ରେ ସବୁ ଗଢ଼ିଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ଦେଖାହେଉଛି ପିଠା ଗୁଡ଼ାକ। ଦେଖନ୍ତୁ, ଏମିତି ସବୁ ଡିଜାଇନ୍ ସବୁ। ଏମିତି ସବୁ ଡିଜାଇନ୍ ଗଢ଼ିଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗଢ଼ିବେ। ଚାଲନ୍ତୁ, ଗୋଟେ ଗଢ଼ିକି ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଏମିତି ସ୍ପୁନରେ ଦାଗ ଦେଇଦେବେ, ଯେମିତି ପଛପଟ ଦାଗ ନଥିବ। ତାପରେ କ'ଣ କରିବେ, କେତେ ପ୍ରକାର ଡିଜାଇନ୍ ଆପଣଙ୍କୁ ଦେଖୁଛି। ଇଏ ଗୋଟେ ଡିଜାଇନ୍। ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ଆପଣଙ୍କୁ ଦେଖୁଛି। ଇଏ ଗୋଟେ ଡିଜାଇନ୍। ଏମିତି ଗାର ଦେଇଦେବେ। ଚାମଚରେ କ'ଣ କରିବେ ନା ମାଛ କାତି ଟାଇପ୍ର। ଇଏ ଗୋଟେ ଡିଜାଇନ୍। ଏମିତି ଗୋଟେ ହୋଲ୍ କରିଦେବେ। ତାପରେ କ'ଣ କରିବେ ନା ଏମିତି ଏମିତି ସବୁ ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସବୁ କରିବେ। ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍। ଚାଲନ୍ତୁ, ଏବେ ତାକୁ ତେଲରେ ଦେଖନ୍ତୁ, କଢ଼େଇରେ ମୁଁ ଦେଇଛି ସନଫ୍ଲାୱାର ଅଏଲ୍ ଦେଇଦେଇଛି। ଏବେ ତାକୁ ଛାଣିବା ସବୁ। ଚାଲନ୍ତୁ, ପିଠା ଗୋଟେ ଦେଇକି ଛାଣିବା। ଦେଖନ୍ତୁ, ତେଲ ପୁରା ତାତିଗଲାଣି। ପିଠା ଉପରକୁ ଉଠିଲାଣି। ଗୋଟେ ପକେଟ୍ ଛୋଟଟେ ଦେଖିଲି। ଆପଣ ଛୋଟ ଖଣ୍ଡେ ପକେଇଦେବେ, ଜାଣିପାରିବେ ତେଲ ତାତିଛି କି ନାହିଁ। ଏବେ ସବୁ ଯାକ ପିଠାକୁ ଦେବା। ସବୁବେଳେ ପିଠାକୁ ଆପଣମାନେ କେୟାରଫୁଲ୍ ଦେବେ, ନହେଲେ ହାତରେ ତେଲ ପଡ଼ିଯିବ। ଆଉ ଅଳ୍ପ ଅଳ୍ପ ପିଠା ଦେବେ, ନହେଲେ ଭାଙ୍ଗିଯିବ ପିଠା। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବ, ଲାଲ ଲାଲ କରି ଭାଜିବ। ଦେଖନ୍ତୁ, ଲାଲ ଲାଲ ହେଇ ଭାଜି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ସୁନ୍ଦର କରିକି ଭାଜିବେ, ବେଶୀ ଭାଜିଦେବେ ପିତା ଲାଗିବ। ଏବେ ତାକୁ ଆମେ ଷ୍ଟ୍ରେନର ସାହାଯ୍ୟରେ ସବୁ ଛାଣିଦେବା। ପିଠା ଗୁଡ଼ାକ ସବୁଗୁଡ଼ା ଏପଟ ସେପଟ କରି ଭାଜି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସବୁ। ତାକୁ ଏବେ ଷ୍ଟ୍ରେନର ସାହାଯ୍ୟରେ ସବୁ ଯାକ ଛାଣିଦେବା। ଆଉ ଏମିତି ସବୁ ଯାକ ପିଠାକୁ ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ପିଠା ରଖିଥିଲି ତାକୁ ଦେଇଦେଲି। ଏବେ ତ ଛାଣିବା ପାଇଁ ଲାଲ ଲାଲ କରିକି। ଦେଖନ୍ତୁ, ସବୁ ଯାକ ପିଠା ଗୁଡ଼ା ଛାଣି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଲାଲ ଲାଲ କରି ଛାଣିବେ, ମୁଁ ଯେମିତି ଛାଣିଛି, ବହୁତ ସୁନ୍ଦର ଦେଖାଯିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଯେଉଁ କ୍ଷୀର ଆମେ ଫୁଟେଇକି ତାକୁ ଥଣ୍ଡା କରି ଛାଡ଼ିଥିଲେ, ତା ଦେହରେ ଗରମ ଗରମ ପିଠା ସବୁ ଆଡ଼୍ କରିଦେବା। ଆଉ ତାକୁ 15-20 ମିନିଟ୍ ପାଇଁ କି ଅଧଘଣ୍ଟେ ପାଇଁ ପୁରା ତାକୁ ସେଟ୍ ହେବାକୁ ଛାଡ଼ିଦେବା। ସେ ପୁରା ସକ୍ କରିଯିବ ସବୁ ପିଠା ଦେହରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସବୁ ଆମେ ବୁଡ଼େଇ ବୁଡ଼େଇ ସବୁ ଦେଇଦେବା। ଆଉ ତାକୁ 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ପିଠାଟି ବନିଯାଇଛି। ପୁରା ଡବଲ୍ ହେଇଯାଇଛି ଫୁଲିକି ପୁରା। ଦେଖନ୍ତୁ, ଆଉ କ୍ଷୀର ଯେତିକି ଥିଲା ପୁରା ପୁରା ବହଳିଆ ହେଇଯାଇଛି। ଆପଣମାନଙ୍କୁ ଏ ରେସିପିଟି କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରି ମୋତେ କହିବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।